ବି ଆପଣମାନେ ସଂଖ୍ୟାରେ ଅଳ୍ପ ହେଲେ ମଧ୍ୟ ଆପଣମାନଙ୍କ କରତାଳି ସେମାନଙ୍କୁ ବିପୁଳତାର ପ୍ରମାଣ ଦଉ ଆସୁଛନ୍ତି।
ସାତ ସାଧବାଣୀଙ୍କୁ ସାତ ସାଧବ, ଆଉ ସାଧବ ପୁଅର ସୁନା ବୋଇତ, ଏଇ ତ ଆମର ଅତୀତ। ଆଉ ଏହି ଅତୀତ ଇତି ବୁନିଆଦିକୁ ଉଜ୍ଜୀବିତ କରୁଥିବା ଓ ଉତ୍କଳୀୟ ପରମ୍ପରାର ଗୀତିଗାଥା ବହନ କରୁଥିବା ଆମ ସଂସ୍କୃତିର ଅନନ୍ୟ ପରମ୍ପରା ହେଉଛି ବୋଇତ ବନ୍ଦାଣ ଉତ୍ସବ। ତେଣୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ପାଳିତ ହୋଇଛି ଏହି ଉତ୍ସବ। ତେବେ ଓଡ଼ିଆ ପୁଅର ବୀରତ୍ୱର ପରିଭାଷାକୁ ଚରିତାର୍ଥ କରୁଥିବା ଏହି ମହାକାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥିରେ ଡଙ୍ଗା ଭସା କାର୍ଯ୍ୟକ୍ରମରେ ଓଡ଼ିଆର ନିଚ୍ଛକ ପ୍ରତିଛବି ଅବତାରଣ କରାଯାଇଛି। ତେଣୁ ଜିଲ୍ଲାର ନାଉଗାଁ, ବାଲିକୁଦା, ଜଗତସିଂହପୁର ଓ ବନ୍ଦର ନଗରୀ ପାରାଦୀପରେ ମଧ୍ୟ ଏହି ଅବସରରେ ଭବ୍ୟ ଆୟୋଜନ କରାଯାଇଥିଲା। ଏଥିସହିତ ବନ୍ଦର ନଗରୀ ପାରାଦୀପରେ ବନ୍ଦର ଅଧ୍ୟକ୍ଷ ପି ହାରାନାଥ ନିଜ ପତ୍ନୀଙ୍କ ସହ ରୀତିନୀତି ଅନୁଯାୟୀ ବନ୍ଦରର ବ୍ୟାପାର ବାଣିଜ୍ୟର ଉନ୍ନତି କାମନା ପୂର୍ବକ ପୂଜାର୍ଚ୍ଚନା କରିଛନ୍ତି।
तो आज एक कार्तिक पूर्णिमा का दिन हम लोग बोटी बंधन सेलिब्रेट कर रहे हैं, बहुत धूमधाम से हो रहा है। तो पारादीप पोर्ट में एक ट्रेडिशन है, हर साल कार्तिक पूर्णिमा का दिन हम ये बोटी बंधन सेलिब्रेट करता है। ये बहुत महत्वपूर्ण फेस्टिवल है इधर। ये बहुत एंशिएंट ट्रेडिशन है, बहुत परंपरा है। उस परंपरा के हिसाब से हम लोग आज सेलिब्रेट कर रहे हैं।
ଆଉ ଏହି ଅବସରରେ ସାତ ସାଧବାଣୀ ଓ ସାତ ସାଧବମାନେ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ବୋଇତରେ ବିଦେଶ ଯାତ୍ରାର ଝଲକ ଦେଖାଇଥିଲେ। ସେହିପରି ନାଉଗାଁ ବ୍ଲକ ଶିଖରଘାଟ ନିକଟ ଦେବୀ ନଦୀରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ତେବେ କରୋନା କଟକଣାକୁ ଦୃଷ୍ଟିରେ ରଖି ଅଳ୍ପ କିଛି ଲୋକଙ୍କ ମଧ୍ୟରେ ଏହି ଉତ୍ସବକୁ ପାଳନ କରାଯାଇ ସମାପନ କରାଯାଇଛି।
ଇଏ ତ ଅତୀତ ପରମ୍ପରାର କଥା, ଗୌରବର କଥା, ଐତିହ୍ୟର କଥା, ସଂସ୍କୃତିର କଥା, ବାଣିଜ୍ୟିକ ପରମ୍ପରା, ସାଧବ ସନ୍ତାନମାନଙ୍କର ବୋଇତ ଯାତ୍ରା, ଦୂର ଦ୍ୱୀପକୁ ଯାଇ ଧନରତ୍ନ ବୋହି ଆଣିବାର ପରମ୍ପରା କଥା। ଏଠି ଯେବେ ଆମେ ଆରମ୍ଭ କରିଥିଲୁ, ଆପଣମାନେ ନିଶ୍ଚିତ ଭାବରେ ଆମ ପାଖରେ ଥିଲେ, ଅତି ନିକଟରେ ଥିଲେ ଏବଂ ଆପଣମାନେ ଦେଖିଥିବେ ବିପୁଳ ଜନସଂଖ୍ୟା କେମିତି ହେଇଥିଲା ଏବଂ ବିପୁଳ ଜନସମାଗମ କେମିତି ହେଇଥିଲା। ଇଏ ବର୍ଷ କୋଭିଡ଼ କଟକଣା ଆଇନକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେଉଛୁ, ସ୍ୱୀକାର କରୁଛୁ। ତେଣୁ ଆମେ କେଉଁଠି ନା କେଉଁଠି ତାକୁ ସାଙ୍କେତିକ ଭାବେ ପାଳନ କରିବାର ନିଷ୍ପତ୍ତି ନେଇଥିଲୁ। ମଙ୍ଗଳା ପ୍ରଭୁ ଜଗନ୍ନାଥଙ୍କର ଯଦି ପ୍ରକୃତରେ କରୁଣା ଥିବ, ନିଶ୍ଚିତ ଆମେ ବର୍ଷେ 2 ବର୍ଷ ଭିତରେ ଇଏ ଦୁଃଖରୁ, କରୋନା ଦୁଃଖରୁ ମୁକୁଳିଯିବୁ ଏବଂ ଆପଣମାନଙ୍କୁ ପୁଣି ଡାକିବୁ, ନିମନ୍ତ୍ରଣ କରିବୁ ଏବଂ ହସ ହସ ମୁହଁରେ ବିଦାୟ ଦେବୁ। କିନ୍ତୁ ଆଜି ଟିକିଏ କେଉଁଠି ନା କେଉଁଠି ଉଣା ହେଲା ଭଳି ମନେ ହେଉଛି। ତଥାପି ଆପଣମାନେ ଆସିଛନ୍ତି, ତାହା ହିଁ ଆମର ଗୌରବର କଥା। ଇଏ କଥାକୁ ମୁଁ ନାଉଗାଁର ପୁଅ ନଥିଲେ ମଧ୍ୟ ହୁଏତ ଆଉ ବର୍ଷେ 2 ବର୍ଷ ପରେ ଏଠୁ ଏ ସ୍ଥାନ ଛାଡ଼ି ଯାଇପାରେ, କିନ୍ତୁ ଆପଣମାନେ ନାଉଗାଁ ଅଞ୍ଚଳର ସମସ୍ତ ବାସିନ୍ଦାମାନଙ୍କୁ ମୋର ବିନମ୍ର ନିବେଦନ ଯେ ଇଏ କରାଯାଇଥିବା ଅନୁଷ୍ଠାନଟିକୁ ଆପଣ ସବୁବେଳେ ସମର୍ଥନ ଦେବେ, ସବୁବେଳେ ଭଲ ପାଇବେ। ପୁଣି ଆମର ଜଗନ୍ନାଥଙ୍କର ଜୟ ହେବ, ମା ମଙ୍ଗଳାଙ୍କର ଜୟ ହେବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।